କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ଭଦ୍ରକ ଏବଂ ଭୁବନେଶ୍ୱରରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି। ସୁଭଦ୍ରା ଯୋଜନାରେ ଆଧାର ସହ ମୋବାଇଲ ଲିଙ୍କ ଜରୁରୀ ନୁହେଁ, ଭିଡ଼ ନ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ। ଏପଟେ କିନ୍ତୁ ଆଧାର ସଂଶୋଧନ ପାଇଁ ଡାକଘରମାନଙ୍କରେ ଲାଗିଛି ଲମ୍ବା ଲାଇନ। ନୂଆପଡ଼ା ତରବଡ଼ ନବୋଦୟ ବିଦ୍ୟାଳୟରେ ରାଗିଂ ଅଭିଯୋଗ। ଯୁକ୍ତ ଦୁଇ ଛାତ୍ରଙ୍କ ମାଡ଼ରେ 17 ଜୁନିୟର ଛାତ୍ର ଗୁରୁତର। ଆହତ ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନ୍ୟାୟ ଦାବିରେ ଛାତ୍ରଙ୍କ ଧାରଣା। ଶାନ୍ତି ଶୃଙ୍ଖଳା ପାଇଁ କ୍ୟାମ୍ପସରେ ଜଗିଛି ପୋଲିସ। କୋଲକାତା କାଣ୍ଡରେ ସିବିଆଇ ପରେ ଏବେ ଇଡିର ଏଣ୍ଟ୍ରି। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ 6ଟି ଠିକଣାରେ ରେଡ୍। ଆର୍ଥିକ ଅନିୟମିତତା ଅଭିଯୋଗରେ ରେଡ୍ କରୁଛନ୍ତି 100ରୁ ଅଧିକ ଅଧିକାରୀ। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁରେ ଜାରି କରିବେ ନିର୍ବାଚନୀ ଘୋଷଣାପତ୍ର। ଜମ୍ମୁ କାଶ୍ମୀରରେ 3ଟି ପର୍ଯ୍ୟାୟରେ ନିର୍ବାଚନ।